ମୋ ପୁଅ ଗୁଆନକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ଆଉ ରହିପାରୁନି। ମୋ ପୁଅକୁ ମୋ ପାଖକୁ ଆଣିଦିଅ। ତୃପ୍ତି, ତୁମେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ କ୍ଷମା ବି ମାଗିଛି। ଏବେ ବୁଝିଯାଅ, ପୁଅକୁ ଧରି ଘରକୁ ଆସ। ହଁ ଆଜ୍ଞା, ଏ ବାବୁଶାନ କିଭଳି ଭାବେ ତାଙ୍କ ପୁଅଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ସେ ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବିଗତ କିଛି ଦିନରୁ ଯେଉଁ ବାଦ ବିବାଦ ଲାଗି ରହିଛି, ସେ ଭିତରେ ଏବେ ବାବୁଶାନ ନିଜ ପୁଅକୁ ଝୁରି ହେଉଛନ୍ତି। ଆଉ ସେପଟେ ପୁଅକୁ ନେଇ ତୃପ୍ତି ନିଜ ବାପ ଘରେ ଅଛନ୍ତି, ଆଉ ଏପଟେ ବାବୁଶାନ। ତେବେ ବାବୁଶାନ ଏବେ ପୁଅକୁ ପାଖରେ ନ ପାଇ କୁଆଡ଼େ ଝୁରି ହେଉଛନ୍ତି, ଆଉ ସେଥିପାଇଁ ଏବେ ଭିଡ଼ିଓ କଲ୍ କରି ପୁଅ ସହିତ କଥା ହେଉଛନ୍ତି। ଆଉ ଭିଡ଼ିଓ ଦେଖିଲେ ଭାରି ଇମୋସନାଲ ମଧ୍ୟ ଲାଗୁଛି, କିଭଳି ଭାବେ ବାବୁଶାନ ଝୁରି ହେଉଛନ୍ତି ପୁଅକୁ। ତେବେ କେଉଁଠି ଅଟକି ଯାଇଛି କଥା? ତୃପ୍ତି ନିଜ ପୁଅକୁ ଧରି ବାବୁଶାନଙ୍କ ପାଖକୁ କେବେ ଫେରିଆସିବେ ଆଉ କେବେ ବାବୁଶାନ ଖୁସି ହୋଇଯିବେ? ତେବେ ଏ ଭିତରେ ବାବୁଶାନ ମଧ୍ୟ ନିଜ ଶ୍ୱଶୁର ଆଉ ସ୍ତ୍ରୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଯାହା ତଳଦିନେ ଘଟିଯାଇଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତଥାପି ଏବେ ତୃପ୍ତି ଘରକୁ ଆସିନାହାନ୍ତି। ବାବୁଶାନ ଚାହୁଁଛନ୍ତି ଅତି ଶୀଘ୍ର ନିଜ ପୁଅକୁ ପାଖରେ ପାଇବାକୁ ଆଉ ନିଜ କୋଳରେ ଧରି ଟିକେ ଗେଲ କରିବାକୁ। ପ୍ରକୃତି ମିଶ୍ର ଆଉ ତୃପ୍ତି ଆଉ ବାବୁଶାନଙ୍କ ମଧ୍ୟରେ ଯେଉଁ ବାଦ ବିବାଦ ରହିଛି, ତାହା ଏବେ ଅଲଗା ମୋଡ଼ ନେଉଛି। ବାବୁଶାନ ଆଉ ତୃପ୍ତିଙ୍କ ଭିତରେ ସମାଧାନର ବାଟ ବାହାରିଲା ବେଳକୁ ଏପଟେ କିନ୍ତୁ ପ୍ରକୃତି ମିଶ୍ର ମାନ୍ୟବର ହାଇକୋର୍ଟରେ ଯାଇ ପୁଣି ଅଭିଯୋଗ କରିଛନ୍ତି। ପୁଣି ଥରେ ପ୍ରକୃତି ମିଶ୍ର ଚାହୁଁଛନ୍ତି ସେଇ କେସ୍କୁ ଷ୍ଟ୍ରଙ୍ଗ କରାଯାଉ ଆଉ ଆଗକୁ ବଢୁ, କାରଣ ପ୍ରକୃତି ମିଶ୍ରଙ୍କ ସହିତ ଯାହା ତୃପ୍ତି କରିଥିଲେ ତାକୁ ସହଜେ ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି ପ୍ରକୃତି ମିଶ୍ର। ସେ ଚାହୁଁଛନ୍ତି ସେଥିପାଇଁ ତୃପ୍ତି ଦଣ୍ଡ ପାଆନ୍ତୁ। କିନ୍ତୁ ଯେଉଁ ଭିଡ଼ିଓ ତଳଦିନ ଭାଇରାଲ ହେଇଥିଲା, ଯେଉଁଭଳି ଭାବେ ବାବୁଶାନ କ୍ଷମା ମାଗିଥିଲେ ସ୍ତ୍ରୀ ଆଉ ଶ୍ୱଶୁରଙ୍କ ଠାରୁ, ସେଭଳି ଭାବେ ପ୍ରକୃତି ମିଶ୍ରଙ୍କ ବାବଦରେ କୌଣସି ବି ପଦୁଟିଏ କହିନଥିଲେ, ଯାହାକୁ ନେଇ ହୁଏତ ପ୍ରକୃତି ମିଶ୍ର ରାଗି ଯାଇଥିଲେ ଆଉ ସେଥିପାଇଁ ସେ ପୁଣି ଥରେ ଟାର୍ଗେଟ କରିଥିଲେ ତୃପ୍ତିଙ୍କୁ ଆଉ ତୃପ୍ତିଙ୍କ ବିରୋଧରେ ପୁଣି କେସ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହିଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ବାବୁଶାନ ତୃପ୍ତି କେବେ ମିଶି ଯାଉଛନ୍ତି ଆଉ ନିଜ ପୁଅକୁ ପାଉଛନ୍ତି ବାବୁଶାନ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।